ପବ୍ଲିକ ମୋବାଇଲ ଫୋନ୍ ଚାର୍ଜିଂ ପଏଣ୍ଟରେ ଗୁପ୍ତ ତଥ୍ୟ ଚୋରି ଭୟ। ଫୋନ୍ ଚାର୍ଜ କରିବା ପରେ ସେଥିରୁ ଅନେକ ଗୁପ୍ତ ତଥ୍ୟ ଚୋରି ହୋଇଥିବା ଅଭିଯୋଗ ହୋଇଛି। ଏନେଇ ବିଭିନ୍ନ ଜାତୀୟ ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଇଛି। ଦିଲ୍ଲୀରେ ଜଣେ ଯୁବକ ମୋବାଇଲ ଫୋନ୍ ଚାର୍ଜ କରିବା ପରେ ତାଙ୍କ ବ୍ୟାଙ୍କ ଖାତାରୁ 50,000 ଟଙ୍କା ଉଠାଯାଇଥିଲା। ସେହିପରି ଅନ୍ୟ ଜଣେ ଯୁବତୀଙ୍କ ସୋସିଆଲ ମିଡିଆ ଆକାଉଣ୍ଟରେ ଆପତ୍ତିଜନକ ପୋଷ୍ଟ କରାଯାଇଛି। ଏହାକୁ ନେଇ ଉଭୟ ଦିଲ୍ଲୀ ପୋଲିସର ଦ୍ୱାରସ୍ଥ ହୋଇଥିଲେ। ଏଭଳି ଅଭିଯୋଗକୁ ନେଇ ତଦନ୍ତ ଆରମ୍ଭ କରିଛି ଦିଲ୍ଲୀ ପୋଲିସ। ପବ୍ଲିକ ଚାର୍ଜିଂ ପଏଣ୍ଟରେ ମୋବାଇଲ ଫୋନ୍ ଚାର୍ଜ କରିବା ପରେ ଏହାକୁ ହ୍ୟାକ୍ କରି ସମସ୍ତ ଗୁପ୍ତ ତଥ୍ୟ ଚୋରି ହେଉଥିବା ସନ୍ଦେହ କରିଛି ପୋଲିସ। ଦିଲ୍ଲୀ ପୋଲିସର ଆଣ୍ଟି ସାଇବର କ୍ରାଇମ୍ ସେଲ୍ ଏହି ଦୁଇ ମାମଲାର ତଦନ୍ତ କରୁଛି। ମୁଖ୍ୟତଃ ଏୟାରପୋର୍ଟ, ରେଲୱେ ଷ୍ଟେସନ ଏବଂ ଜନଗହଳିପୂର୍ଣ୍ଣ ବଜାରଗୁଡ଼ିକରେ ଏହି ଚାର୍ଜିଂ ପଏଣ୍ଟଗୁଡ଼ିକ ରହିଛି। ପବ୍ଲିକ ଚାର୍ଜିଂ ପଏଣ୍ଟକୁ ନେଇ ଉଠିଛି ସନ୍ଦେହ। ଏହା ଉପରେ କାହାର ନଜର ରହୁନଥିବାରୁ ଏଥିରେ ଇଲେକ୍ଟ୍ରୋନିକ୍ ଚିପ୍ ଲଗାଇ ଫୋନ୍କୁ ହ୍ୟାକ୍ କରାଯାଉଥିବା ସନ୍ଦେହ କରାଯାଉଛି। ହ୍ୟାକର୍ସମାନେ ଫୋନ୍ରୁ text message, photo, video, email, location, note, contact ଏବଂ ଅନ୍ୟ ସବୁ ତଥ୍ୟ ହାସଲ କରିପାରୁଛନ୍ତି। ଏହାସହ ଫୋନ୍ର ପ୍ରତି 5 ସେକେଣ୍ଡରେ ଗୋଟିଏ ସ୍କ୍ରିନସଟ୍ ନେଇ ମଧ୍ୟ ପାରୁଛନ୍ତି। ଏସବୁ ପବ୍ଲିକ ଚାର୍ଜିଂ ପଏଣ୍ଟରେ ଚାର୍ଜ କରିବା ବଦଳରେ ନିଜେ ଚାର୍ଜର ଆଣି ଚାର୍ଜ କରିବାକୁ ପରାମର୍ଶ ଦେଇଛି ଦିଲ୍ଲୀ ପୋଲିସ। ଫୋନ୍ ହ୍ୟାକ୍ ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ଏସ୍ବିଆଇ ପକ୍ଷରୁ ମଧ୍ୟ ଏକ ଭିଡିଓ ଜାରି କରି ଗ୍ରାହକଙ୍କୁ ସତର୍କ କରାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ସାଇବର ଏକ୍ସପର୍ଟ କାଳୀପ୍ରସାଦ ସାହାଣୀ। ଶୀତ ସାହାଣୀ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଶୀତ ସାହାଣୀ, ପବ୍ଲିକ ମୋବାଇଲ ଫୋନ୍ ଚାର୍ଜିଂ ପଏଣ୍ଟରେ ଗୁପ୍ତ ତଥ୍ୟ ଚୋରିର ଭୟ ରହୁଛି, କେମିତି ଏହା ହେଇପାରୁଛି? କାହିଁକିନା ଜାତୀୟ ଗଣମାଧ୍ୟମରେ ଏନେଇ ଖବର ପ୍ରକାଶ ପାଇଛି, ଦିଲ୍ଲୀରେ ମଧ୍ୟ ଦୁଇ ଦୁଇଟି ଘଟଣା ଏଭଳି ଘଟିଛି।
ଆଜ୍ଞା, ଏଇ ଟେକ୍ନିକଟାକୁ କୁହାଯାଏ ଜୁସ୍ ଜ୍ୟାକିଂ। ଜୁସ୍ ଜ୍ୟାକିଂ ଗୋଟେ ଟାଇପର ଟେକ୍ନିକ ଯୋଉଥିରେ ଆଟାକର ବା ଯୋଉ ସ୍ପାମର ସେମାନେ ଲିଡ୍ କରିପାରନ୍ତି ରାନସମୱେର ଆଟାକକୁ ବି ଇଭେନ୍। ବେସିକାଲି ଏ ଟେକ୍ନିକ ଦ୍ୱାରା ଗୋଟେ ମ୍ୟାଲୱେରଟା ଲୋଡ କରାଯାଏ ଆପଣଙ୍କର ଡିଭାଇସରେ, ଯୋଉଥିରେ କି ଆଫ୍ଟର ଲୋଡିଂ ଦ ମ୍ୟାଲୱେର ଆପଣଙ୍କ ଡେଟାଟାକୁ ବି ଆପଣ ଏକ୍ସପୋର୍ଟ ହେଇପାରୁଛି, ଇଭେନ୍ ପାସୱାର୍ଡଟାକୁ ବି ଏକ୍ସପୋର୍ଟ କରାଯାଇ ପାରୁଛି। ଏଇଟା ବେସିକାଲି ଯୋଉମାନେ ଟ୍ରାଭେଲର୍ସ, ଲାଇକ୍ ଆପଣଙ୍କ ଦେଖିବେ ଯୋଉମାନେ ଏୟାରପୋର୍ଟରେ ବା ହୋଟେଲ୍ସ ବା ଅଦର ଲୋକେସନରେ ଯୋଉମାନେ ଦେଖିବେ ଚାର୍ଜିଂ ପଏଣ୍ଟ ରହୁଛି, ସେମାନେ କଣ କରୁଛନ୍ତି, ସିମ୍ପଲି ତାଙ୍କ ଡିଭାଇସ ନେଇକି କନେକ୍ଟ କରିଦଉଛନ୍ତି, ଯାହା ଦ୍ୱାରା ସ୍ପାମର ଗୋଟେ ଅପସନ ପାଇଯାଉଛନ୍ତି ଯୋଉଥିରେ ସେ ମ୍ୟାଲୱେରଟାକୁ ଲୋଡ କରିଦଉଛନ୍ତି ଏବଂ ଡେଟା ପୁରା ଫୁଲ କଣ୍ଟ୍ରୋଲ ବା ଫୁଲ ଆକ୍ସେସ ବି ନେଇପାରୁଛନ୍ତି ଡିଭାଇସର। ତ ବେସିକାଲି ଆର ଯୋଉ ଆମେ କେମିତି ପ୍ରିକସନ ବା ପ୍ରିଭେନସନ କେମିତି କରିବା?
ଆଜ୍ଞା, ଆଜ୍ଞା।
ଆପଣ ଦେଖନ୍ତୁ, ଯୋଉଠି ଆପଣଙ୍କର ଇଲେକ୍ଟ୍ରିକାଲ ସକେଟ ରହିବ, ଯୋଉଠି ଆପଣ ଦେଖିବେ କି ଡେଟା କେବୁଲ ନଥିବ, ଡାଇରେକ୍ଟ ଆପଣଙ୍କ ଇଲେକ୍ଟ୍ରିକାଲ ସକେଟ ଏବଂ ନିଜର ଓନ୍ ଚାର୍ଜିଂ କେବୁଲ୍ସ ଆପଣ ନିଅନ୍ତୁ ବା ଆପଣଙ୍କର ଯୋଉଠି ଇଲେକ୍ଟ୍ରିକାଲ ଆଉଟଲେଟ ଦେଖୁଛନ୍ତି, ସେଇଠି ଆପଣଙ୍କର ନିଜର ଯୋଉ ଫୋନ ମ୍ୟାନୁଫ୍ୟାକ୍ଚର କରିଥିବ, ଯୋଉ ଆପଣଙ୍କର ଚାର୍ଜର ଆସୁଛି, ସେଇଟା ୟୁଜ କରନ୍ତୁ ବା ଆପଣଙ୍କର ଯୋଉ ପୋର୍ଟେବଲ ବ୍ୟାଟେରିଜ ରହୁଛି, ଯେମିତି ପାୱାର ବ୍ୟାଙ୍କ ରହୁଛି, ଆପଣ ସେଇଟା ବି ୟୁଜ କରିପାରିବେ known vendors. So these are the precautions ଆପଣ ଯୋଉଟା ନେଇପାରିବେ।
ଆଜ୍ଞା, ଆପଣ ଯେମିତି କହିଲେ କି ଇଲେକ୍ଟ୍ରୋନିକ୍ ଚିପ୍ ଲଗାଇ ଫୋନ୍କୁ ହ୍ୟାକ୍ କରାଯାଉଛି, ପ୍ରକୃତରେ ଏହା କେମିତି କରାଯାଇଥାଏ ଏବଂ ଏହାଦ୍ୱାରା କ'ଣ ପ୍ରକୃତରେ ଫୋନ୍ରୁ ଡାଟା ନେଇ ହେବ? ପୁରା ଘଟଣାକୁ ଆପଣ କିଭଳି ଦେଖୁଛନ୍ତି? କାହିଁକିନା ଏଥିରୁ ବଞ୍ଚି ରହିବାର ମଧ୍ୟ ଆବଶ୍ୟକତା ରହିଛି, ଆପଣ ଯେମିତି କହିଲେ।
ଆଜ୍ଞା, ବେସିକାଲି ଗୋଟେ ମ୍ୟାଲୱେରଟା ଲୋଡ କରାହଉଛି ଯୋଉଟା କି ବହୁତ ହି ଏଫୟୁଡି ରହୁଛି, ଫୁଲି ଅନଡିଟେକ୍ଟେବଲ ମ୍ୟାଲୱେର। ଆପଣଙ୍କର ଡିଭାଇସରେ ଯୋଉ ଯୋଉ ପ୍ରୋସେସ ଚାଲିଛି, ସେ ଗୋଟେ ପ୍ରୋସେସରେ ଯାଇକି ହୁକ୍ ହେଇଯାଏ। ହୁକ୍ ହେଇସାରିଲା ପରେ ଆପଣଙ୍କୁ ଜଣା ପଡେନି। ବିହାଇଣ୍ଡ ପ୍ରୋସେସରେ ଏଇ ଡେଟା ଗୁଡାକୁ ଷ୍ଟିଲ୍ କରାଯାଇପାରେ ବା କୌଣସି ବି ରାନସମ ବା କୌଣସି ପିସ୍ ଅଫ କୋଡକୁ ଲୋଡ କରାଯାଇପାରେ, ଯୋଉଥିରେ ଆପଣଙ୍କର ଡିଭାଇସ ଫଙ୍କସନ କରିବ ନର୍ମାଲି, ବଟ୍ ଆପଣଙ୍କୁ ଜଣା ପଡିବନି କି ବ୍ୟାକ୍ ଏଣ୍ଡରେ ଆପଣଙ୍କ ଡେଟା ଗୁଡା ଷ୍ଟିଲ୍ କରାଯାଇ ପାରୁଛି। ସୋ ଏଇ ଯୋଉ ଟେକ୍ନିକ ୟୁଜ କରାହଉଛି, ଆକୁ କୁହାଯାଏ ଜୁସ୍ ଜ୍ୟାକିଂ। ଏଇଟା ଗୋଟେ ମାନେ ମେଥୋଡୋଲୋଜି ଯୋଉଥିରେ ଆପଣ ରାନସମୱେର ବି ଆପଣ ଇଭେନ୍ ଲୋଡ କରିଦେଇ ପାରିବେ।
ଆଜ୍ଞା, ଅନେକ ଅନେକ ଧନ୍ୟବାଦ। ସାଇବର ଏକ୍ସପର୍ଟ କାଳୀପ୍ରସାଦ ସାହାଣୀ ଆମ ସହିତ ରହିଥିଲେ, ଏହାକୁ ନେଇ ଅଧିକ ଆଲୋଚନା କରୁଥିଲେ। ପବ୍ଲିକ ମୋବାଇଲ ଫୋନ୍ ଚାର୍ଜିଂ ପଏଣ୍ଟରେ ଗୁପ୍ତ ତଥ୍ୟ ଚୋରିର ଭୟ। ଫୋନ୍ ଚାର୍ଜ କରିବା ପରେ ସେଥିରୁ ଅନେକ ଗୁପ୍ତ ତଥ୍ୟ ଚୋରି ହୋଇଥିବା ଅଭିଯୋଗ ହୋଇଛି। ଏନେଇ ବିଭିନ୍ନ ଜାତୀୟ ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଇଛି। ଦିଲ୍ଲୀରେ ଜଣେ ଯୁବକ ମୋବାଇଲ ଫୋନ୍ ଚାର୍ଜ କରିବା ପରେ ତାଙ୍କ ବ୍ୟାଙ୍କ ଖାତାରୁ 50,000 ଟଙ୍କା ଉଠାଯାଇଥିଲା। ସେପରି ଅନ୍ୟ ଜଣେ ଯୁବତୀଙ୍କ ସୋସିଆଲ ମିଡିଆ ଆକାଉଣ୍ଟରେ ମଧ୍ୟ ଆପତ୍ତିଜନକ ପୋଷ୍ଟ କରାଯାଇଛି। ଏହାକୁ ନେଇ ଉଭୟ ଦିଲ୍ଲୀ ପୋଲିସର ଦ୍ୱାରସ୍ଥ ହୋଇଥିଲେ।